Hello everyone, welcome back to RBS Odisha. This is our previous year question series, ଯୋଉଥିରେ କି ଆମେ ପ୍ରିଭିୟସଲି ଦେଖିଥିଲେ ୟୁପିଏସସି ର ଜୋଗ୍ରାଫିରୁ ଯାହା ବି କ୍ୱେଶ୍ଚନ୍ ପଚାରିଥିଲା, ତାକୁ ଆମେ ଡିସ୍କସନ୍ କରିଥିଲେ। 2024, 23, 22ର ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆଣ୍ଡ ଆଜି ଆମେ 2021 ମସିହାରେ ଯାହା ବି ୟୁପିଏସସି କ୍ୱେଶ୍ଚନ୍ ପଚାରିଥିଲା ପ୍ରିଲିମ୍ସରେ ରିଗାର୍ଡିଂ ଜିଓଗ୍ରାଫି, ତାକୁ ଆମେ ଡିସ୍କସନ୍ କରିବା। ଆମେ ଟାର୍ଗେଟ ରଖିଛେ ଆମର ଓପିଏସସି, ଓଏସ୍ ଏକ୍ଜାମିନେସନ୍। ସେଥିପାଇଁ ଆମେ ସବୁଯାକ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଡିସ୍କସନ୍ କରୁଛେ। ଆମେ ଅଲରେଡ଼ି ଓଏସ୍ରେ ଯାହା ବି ପ୍ରିଲିମ୍ସରେ କ୍ୱେଶ୍ଚନ୍ ପଚାରିଥିଲା ଲାଷ୍ଟ 10 ଇୟରର, ତାକୁ ଆମେ ଡିସ୍କସନ୍ କରିସାରିଛେ। You can see those videos. ତାକୁ ଛାଡ଼ିକି ଆମେ ୟୁପିଏସସି କ୍ୱେଶ୍ଚନ୍ ଏବେ ସଲ୍ଭ କରୁଥିଲେ ଆଣ୍ଡ ସେଇଟାକୁ ବି ଆମେ ସବଜେକ୍ଟ ୱାଇଜ୍ କରୁଥିଲେ। ଯେମିତିକି ଏବେ ଜୋଗ୍ରାଫି କରୁଛେ, ପଲିଟିର ବି ଆପଣଙ୍କୁ ମିଳିଯିବ ପ୍ଲେଲିଷ୍ଟ, ତା ସହିତ ଇକୋନୋମିକ୍ସ, ଏନଭାୟରମେଣ୍ଟ ସବୁର କ୍ୱେଶ୍ଚନ୍ ଆପଣଙ୍କୁ ମିଳିଯିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର video. But before that, if you are new to the channel, then subscribe to RBS Odisha. So our first question, with reference to Indus River system, right? ଆମେ ଦେଖୁଛେ, ଆମେ ଯୋଉ ଯେତିକି ବି କ୍ୱେଶ୍ଚନ୍ କଲେଣି, 4 ବର୍ଷର କ୍ୱେଶ୍ଚନ୍ ଆମେ ଯାହା ବି କରିଛେ, ଯେମିତିକି ଆମର କ'ଣ ହେଇଗଲା ଓପିଏସସି ରେ ଆମର ଓଡ଼ିଶା ରିଭର ସିଷ୍ଟମ, ଠିକ ଅଛି? ଓଡ଼ିଶା ରିଭର ସିଷ୍ଟମ ଉପରୁ କ'ଣ କରୁଛି, କ୍ୱେଶ୍ଚନ୍ ପଚାରୁଛି। ସେଇ ହିସାବରେ ୟୁପିଏସସି ରେ ଆମର କ'ଣ ନା that is Indian river ସିଷ୍ଟମରୁ question ଯାହାହେଲେ ବି ଗୋଟେ ଦିଟା ପଚାରୁଛି ପ୍ରତିବର୍ଷ। ସୋ ଏଇଠି ଦେଇଛି କ'ଣ ନା ଇଣ୍ଡସ୍ ରିଭର ସିଷ୍ଟମ ବିଷୟରେ ପଚାରିଛି। Which of the following four rivers, three of them put into one of them which joins the Indus directly? जो इंडस को डायरेक्टली କୋଉଟା ଜଏନ୍ କରୁଛି ବୋଲି ପଚାରିଛି। Among the following, which one of the such river that joins Indus directly? Indus କୁ କୋଉଟା डायरेक्टली जॉइन କରୁଛି ବୋଲି ପଚାରିଛି। Again, Indus କୋଉଠୁ ଫାର୍ଷ୍ଟ ଅରିଜିନେଟ୍ ହେଇଛି? ଇଣ୍ଡସ୍ ଆମର ତିବେତରୁ ଅରିଜିନେଟ୍ ହେଇଛି, ରାଇଟ୍? କୋଉଠୁ ନା ମାନସରୋବର ଲେକ୍ ପାଖରୁ, ତିବ୍ବତରୁ ଅରିଜିନେଟ୍ ହେଇଛି। ଅରିଜିନେଟ୍ ହେଇକି ସେଇଟା ଆମର ଫ୍ଲୋ କରିଛି କୋଉଠି? ଇଣ୍ଡିଆକୁ, ରାଇଟ୍? ଇଣ୍ଡିଆକୁ ଫ୍ଲୋ କଲା। ଇଣ୍ଡିଆରେ କୋଉଠି? That is in Jammu Kashmir. ଇଣ୍ଡିଆରେ ଏଣ୍ଟର କୋଉଠି କଲା? ଜାମ୍ମୁ କାଶ୍ମୀରରେ ଏଣ୍ଟର କଲା। ତାପରେ ସେ ପାକିସ୍ତାନ ହେଇକି ଯାଇଛି। ଇଣ୍ଡସ୍ ସହିତ ଆମର କ'ଣ ଅଛି? ଆଉ ପାଞ୍ଚଟା ରିଭର ଅଛି, ଫାଇଭ ରିଭର୍ସ ଅଛି, ଯୋଉଟା କି ଜଏନ୍ କରନ୍ତି ଆସିକି ଇଣ୍ଡସରେ। ଆଣ୍ଡ ଫର୍ଦର ସେମାନେ ଯାଇକି ମିଶନ୍ତି କୋଉଠି? That is in your Arabian Sea. Arabian ସିରେ ମିଶନ୍ତି। ସୋ ଆମେ ଯଦି ଦେଖିବା, ଏଇ ଇଣ୍ଡସ୍ ରିଭରକୁ ନେଇକି ଆମର କ'ଣ କରାହେଇଛି ନା ଇଣ୍ଡସ୍ ୱାଟର ଟ୍ରିଟି ବି ଗୋଟେ ସାଇନ୍ କରାହେଇଛି। That is in 1960. 1960ରେ ଆମର କ'ଣ କରାଯାଇଥିଲା ନା ଇଣ୍ଡସ୍ ୱାଟର ଟ୍ରିଟି ସାଇନ୍ କରାଯାଇଥିଲା। କାହା କାହା ଭିତରେ? ଜବାହରଲାଲ ନେହେରୁ ସେତେବେଳେ ଥିଲେ ଆମର ପ୍ରାଇମ ମିନିଷ୍ଟର ଆଣ୍ଡ ଆୟୁବ ଖାନ। ଆୟୁବ ଖାନ ଏଇଟା କିଏ ଥିଲେ ନା ପାକିସ୍ତାନର ପିଏମ୍ ଥିଲେ। ତାଙ୍କ ଭିତରେ କ'ଣ କରାଯାଇଥିଲା? ଗୋଟେ ଟ୍ରିଟି ସାଇନ୍ କରାଯାଇଥିଲା। ତ ସାଇସେସ୍ ଯୋଉ ଟ୍ରିଟି ଅଛି, ସେ ଟ୍ରିଟିରେ କ'ଣ କୁହାଯାଇଥିଲା କି ଯୋଉ ଉପର ତିନିଟା ରିଭର ଅଛି, ସେ ଉପର ତିନିଟା ରିଭରକୁ ୟୁଜ୍ କିଏ କରିବ? That is Pakistan, right? And ଯୋଉ ତଳ ତିନିଟା ରିଭର ଅଛି, ସେଇଟାକୁ କିଏ ୟୁଜ୍ କରିବ? That is your India. ଏଇ ଯୋଉ ତଳ ତିନିଟା ରିଭର ଅଛି, ଏଇଟାକୁ କିଏ କରିବ use? That is India, right? So ଏମାନେ ଫର୍ଦର ଆସିକି ଜଏନ୍ ହୁଅନ୍ତି, ରାଇଟ୍? ଜଏନ୍ ହେଇସାରିଲା ପରେ ଯାଇକି ମିଶନ୍ତି କୋଉଠି? That is your Indus. ବନିଯାନ୍ତି କ'ଣ? ଇଣ୍ଡସ୍। ତ ଏଇଟା ତ ହେଇଗଲା ଆମର କ'ଣ? Indus. This is your Sutlej river, ଠିକ ଅଛି? ଏଇଟା ହେଲା ଆମର କ'ଣ? ରବି, ବିଆସ ଆଣ୍ଡ ସତଲେଜ। ଏଇ ଯୋଉ ରବି, ବିଆସ ଆଣ୍ଡ ସତଲେଜ ଅଛି, ଏଇଟା ଆମର କାହା ପାଖରେ ଅଛି? ଇଣ୍ଡିଆ ପାଖରେ ଅଛି। That means ଏଇ ଯୋଉ ତିନିଟା ରିଭର ଅଛି, ଏଇ ତିନିଟା ରିଭରର ୱାଟରକୁ ୟୁଜ କିଏ କରିପାରିବ? That is your India. And ଏଇଟାକୁ ନେଗୋସିଏଟ କିଏ କରିଥିଲା? That is your World Bank, ଠିକ ଅଛି? ୱାର୍ଲଡ ବ୍ୟାଙ୍କ ଏଥିରେ ନେଗୋସିଏଟ କରିଥିଲା। ଆଣ୍ଡ ଉପର ତିନିଟା ରିଭର କୋଉଟା ରହିଲା ଆମର? ଗୋଟେ ହେଲା ଇଣ୍ଡସ୍, ତାପରେ ଆମର ଝେଲମ, ତାପରେ ଆମର ଚେନାବ। ଏଇ ଯୋଉ ଝେଲମ, ଇଣ୍ଡସ୍ ଆଉ ଚେନାବର ଯାହା ବି ୱାଟର ଅଛି, ସେ ସୋର୍ସକୁ ୟୁଜ କିଏ କରିପାରିବ? ପାକିସ୍ତାନ କରିପାରିବ। ଏଇଟା ଆମର କ'ଣ ଅଛି? 1960sରେ ଏଇଟା କ'ଣ କରାଯାଇଥିଲା? ଗୋଟେ ଟ୍ରିଟି ସାଇନ୍ କରାଯାଇଥିଲା। ତ କ୍ୱେଶ୍ଚିନ୍ କହିଛି କୋଉଟା ଜଏନ୍ କରେ, ଚାରିଟା ରିଭର ମିଶିକି କୋଉଟା ଜଏନ୍ କରେ ଆଣ୍ଡ ଯାଇକି ସେଇଟା ଫର୍ଦର ଜଏନ୍ କରେ କାହା ସହିତ? ଇଣ୍ଡସ୍ ରିଭର ସହିତ ଜଏନ୍ କରେ। Here you can see, ଏଇଟା ଆମର ଇଣ୍ଡସ୍ ରିଭର ଆସିଗଲା, ତା ସହିତ ଆସିଛି କୋଉଟା? ସତଲେଜ ରିଭର ଆସିକି ମିଶିଛି। ଆଣ୍ଡ ସତଲେଜ ରିଭରରେ ଆମର ଯୋଉ ଚାରିଟା ରିଭର ଅଛି, that is Jhelum, Chenab, Ravi and Beas. ଏଇ ଯୋଉ ଚାରିଟା ରିଭରର ୱାଟର ଜଏନ୍ ହଉଛି and further they are mixing with your Indus river. ବୁଝିହେଲା ଏବେ କ୍ୱେଶ୍ଚିନ୍? ତ ସେଥିପାଇଁ ଆମର ରାଇଟ୍ ଆନ୍ସର କୋଉଟା ହେଇଯିବ? That is Sutlej river. D is the right answer, correct? So ଏଠି ମ୍ୟାପ୍ରେ ଆପଣମାନେ ଦେଖିପାରୁଥିବେ, here in the map, ଏଇଟା ହେଲା ଆମର କ'ଣ ଯୋଉ ଇଣ୍ଡସ୍ ୱାଟର ରିଭର ଅଛି, ତାର କ'ଣ ମ୍ୟାପ୍ ଏଇଟା ଦେଖିପାରୁଥିବେ। ଏଠି ଚାଇନା ଯୋଉଟା ଅଛି, ଚାଇନା କ'ଣ କରୁଛି? ତିବେତ, ଏଇଟା ତିବେତକୁ ଅକୁପାଇ କିଏ କରିଛି? ଚାଇନା। ତ ସେଥିପାଇଁ ଏଠୁ ଆମର ବାହାରିଲା, ଜାମ୍ମୁ କାଶ୍ମୀର ଦେଇକି ଏଣ୍ଟର କଲା। ଏଇଟା ହେଲା କ'ଣ? Indus river.
ଆଣ୍ଡ ଏଠି ଆମର କ'ଣ ପାକିସ୍ତାନକୁ ଏଣ୍ଟର କରିଗଲା। ଇଣ୍ଡସ୍ ରିଭର ଏଠି ପାକିସ୍ତାନକୁ ପଳେଇ ଆସିଲା। ତାପରେ ଏଠି ଆମର ଝେଲମ ଅଛି, ତାପରେ ଚେନାବ ଅଛି। ଝେଲମ, ଚେନାବ ଆଣ୍ଡ ଇଣ୍ଡସର ଯୋଉ ୱାଟର ଅଛି, ତାକୁ ପାକିସ୍ତାନ ୟୁଜ୍ କରିବ। ଏଇଟା ଆମର ଇଣ୍ଡସ୍ ୱାଟର ଟ୍ରିଟିରେ ଲେଖା ହେଇଥିଲା। ତାପରେ ରବି, ବିଆସ ଆଣ୍ଡ ସତଲେଜ, ଏଇ ଯୋଉ ତିନିଟା ୱାଟର ଅଛି ଆକୁ ୟୁଜ୍ କରିବ ଇଣ୍ଡିଆ। ବୁଝିଗଲା? ଏ ମ୍ୟାପ୍ଟା ଆପଣଙ୍କ ଯଦି କ୍ୱେଶ୍ଚିନ୍ ବି ପଚାରେ କୋଉଥିରେ, ମେନ୍ସରେ, you can draw this map also. Problem କୋଉଠି ଆସିଲା? ଯଦି ଆ ସହିତ ରିଲେଟେଡ୍ ଆଉ କିଛି କ୍ୱେଶ୍ଚିନ୍ ପଚାରିବ, that is your Ratle hydro power project, ଯୋଉଟାକି ଆମର କୋଉଠି ହେଇଛି? ଚେନାବ ନଦୀ ଉପରେ ହେଇଛି। ଠିକ ଅଛି? କୋଉଠି? That is in Jammu Kashmir. ତ ଆ ଉପରେ ନେଇ ବହୁତ ଡିସ୍ପ୍ୟୁଟ୍ ଅଛି। ପାକିସ୍ତାନ ବହୁତ ଥର କ'ଣ ୱାର୍ଲଡ ବ୍ୟାଙ୍କ ପାଖକୁ ବି ଯାଇଛି, ନିଜେ ନିଜେ କହିଦେଇଛି ବି ଜିନିଷ କି ନାଇଁ, ହଁ, ଇଣ୍ଡିଆ କ'ଣ କରୁଛି? ଭାୟୋଲେଟ୍ କରୁଛି, ଯୋଉ ଟ୍ରିଟି ଆମର ହେଇଥିଲା ତାକୁ ଭାୟୋଲେଟ୍ କରୁଛି। ଆଣ୍ଡ ଇଣ୍ଡିଆ ପାଖରେ ଗୋଟେ ଅପର ହ୍ୟାଣ୍ଡ କ'ଣ ଅଛି? ଯେହେତୁ ଏସବୁ ରିଭର ଆମର ଇଣ୍ଡିଆ ଭିତରେ ହିଁ ପାସ୍ କରୁଛି ସବୁ ଯାକ, ଠିକ ଅଛି? ଯେତକ ଇଣ୍ଡସ୍ ହେଇଗଲା, ଯେତକ ବି ରିଭର ଅଛି, ସବୁ ଯାକ ଇଣ୍ଡିଆ ଦେଇକି ପାସ୍ କରୁଛି। ଯଦି ଇଣ୍ଡିଆ ବ୍ଲକେଜ କରିଦେବ କ'ଣ ନା that is water, ତାହେଲେ କ'ଣ ହବ? ପାକିସ୍ତାନରେ ଯୋଉ ଆଗ୍ରିକଲଚର ଅଛି, ସେଇଟା ଟୋଟାଲ କ'ଣ ହେଇଯିବ? ବନ୍ଦ ହେଇଯିବ। କାହିଁକିନା ତାଙ୍କର ଯେତକ ବି ଆଗ୍ରିକଲଚର ଅଛି ନା, ସବୁ ଯାକ ଏଇ ଇଣ୍ଡସ୍ ୱାଟର ଉପରେ ହିଁ କ'ଣ କରନ୍ତି ନା ନିର୍ଭରଶୀଳ ଅଛନ୍ତି। Then our next question, with reference to India, Didwana, then Kuchman, Sargol and Khatu, ଏଇ ଯୋଉ ଚାରିଟା ଜିନିଷ ଅଛି, ଏଇଟା କାହାର ନେମ୍? ତ ଏଇଟା ସେତେବେଳେ 2021 ମସିହାର କରେଣ୍ଟ ଆଫେୟାର୍ସରେ ଏଇଟା ନ୍ୟୁଜ୍ରେ ଥିଲା। ଠିକ ଅଛି? କରେଣ୍ଟ ଆଫେୟାର୍ସ that means ଏଇଟା ହେଲା ଆମର ଷ୍ଟାଟିକ୍ କ୍ୱେଶ୍ଚିନ୍, ବଟ୍ ଏଇଟା କରେଣ୍ଟଲି ନ୍ୟୁଜ୍ରେ ଥିଲା 2021 ମସିହାରେ, ସେଥିପାଇଁ କ୍ୱେଶ୍ଚିନ୍ ପଚରା ହେଇଥିଲା। ତ ଏଇଟା ହେଲା କ'ଣ ଆମର କ'ଣ ନା ସାଲାଇନ୍ ଲେକ୍ସ। ଏ ସବୁ ଯାକ କୋଉଠି ଅଛି? ଆର ଏବେ ପ୍ରେଜେଣ୍ଟ ଯଦି କ୍ୱେଶ୍ଚିନ୍ ପଚାରି ପାରିବ ଷ୍ଟାଟିକ୍ ଉପରେ, ତାହେଲେ ମନେ ରଖିବ ଏଇଟା କୋଉଠି? ରାଜସ୍ଥାନରେ ଅଛି। ସବୁ ଯାକ ଏଇ ଯୋଉ ଚାରିଟାକ ଅଛି, ଏ ଚାରିଟାକ କ'ଣ ଅଛି? ରାଜସ୍ଥାନରେ ପ୍ରେଜେଣ୍ଟ ଅଛି। ଆମେ ଯଦି ସାଲାଇନ୍ ଲେକ୍ ଦେଖିବା, ଓଡ଼ିଶାରେ ଆମର କୋଉଠି ଅଛି? That is a Chilika lake. ଠିକ ଅଛି? ଚିଲିକା ଗୋଟେ ଆମର କ'ଣ ଲାଗୁନ। ଲାଗୁନ କ'ଣ ସେଇଟା ଆମେ ଡିସ୍କସନ କରୁଥିଲେ କୋଉଥିରେ? ଯେତେବେଳେ 1000 MCQ series, ଏଇଟା ହିଁ ଆମର 1000 MCQ series, ଯୋଉଥିରେ ଆମେ କ'ଣ କହିଥିଲେ କି 50% question previous year question ରହିବ। ଆଲଙ୍ଗ ୱିଥ୍ that ଆମେ କିଛି ଅଲଗା କ୍ୱେଶ୍ଚିନ୍ ବି ଡିସ୍କସନ କରିଥିଲେ। ତ ସେଥିରେ ଆମେ ଡିସ୍କସନ କରିଥିଲେ various type of land forms. ସେଥିରେ ଆମେ ଏଇ ଯୋଉ ଆମର କ'ଣ ଲାଗୁନ କ'ଣ ହେଇଥାଏ, ବେ କ'ଣ ହେଇଥାଏ, ଗଲ୍ଫ କ'ଣ ହେଇଥାଏ, ଏସ୍ଚୁରି କ'ଣ ହେଇଥାଏ, ଠିକ ଅଛି, ସେ ସବୁ ଜିନିଷ ଡିସ୍କସନ କରିଥିଲେ। Then consider the following rivers. ଏଇଟା ଆମର ଓଡ଼ିଶା ସହିତ ରିଲେଟେଡ୍ ଅଛି ଏ କ୍ୱେଶ୍ଚିନ୍, ଆଣ୍ଡ ଆମ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସେଥିପାଇଁ ହେଇଯାଏ। ବ୍ରାହ୍ମଣୀ, ନାଗାବଳୀ, ସୁବର୍ଣ୍ଣରେଖା, ଦେନ୍ ବଂଶଧରା। ଠିକ ଅଛି? Which of the following rises from the Eastern Ghat? Eastern ଘାଟରୁ କୋଉଟା ରାଇଜ କରେ? ଆମେ ଯଦି ଦେଖିବା ମହାନଦୀ, ମହାନଦୀ ହେଲା ଆମର କ'ଣ ସବୁଠାରୁ ବଡ଼ ରିଭର ଓଡ଼ିଶାର। ତ ସେଇଟା କୋଉଠୁ ବାହାରୁଛି? That is in Chota Nagpur plateau. ତ ଏଇଟା ଆମର ଇଷ୍ଟର୍ନ ଘାଟରେ ଆସିବନି, ଏଇଟା ଆମର କୋଉଠି ମିଡିଲ ଇଣ୍ଡିଆରେ ଆସିବ। ତ ବ୍ରାହ୍ମଣୀ, ନାଗାବଳୀ, ସୁବର୍ଣ୍ଣରେଖା ଆଣ୍ଡ ବସନ୍ଧରା। ସୁବର୍ଣ୍ଣରେଖା ନଦୀଟା ଆମର କୋଉଠି ଅଛି? That is in from Jharkhand, ଝାଡ଼ଖଣ୍ଡରେ ଆସୁଛି। ଆଣ୍ଡ ଏଇ ଯୋଉ ସୁବର୍ଣ୍ଣରେଖା ନଦୀ ଅଛି, ଏଇଟା ଆମର କ'ଣ କରୁଛି? ବାଉଣ୍ଡ୍ରି କ୍ରିଏଟ୍ କରୁଛି ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଭିତରେ। ଠିକ ଅଛି? ଆଣ୍ଡ ଏଇଟା ସର୍ଟେଷ୍ଟ ରିଭର ବି ଆମେ କହିପାରିବା, ଯୋଉଟାକି ଆମର ଅଳ୍ପ ପୋର୍ସନ କୋଉଠି ନା ଓଡ଼ିଶାରେ ଫ୍ଲୋ କରୁଛି। ଦେନ୍ ବ୍ରାହ୍ମଣୀ ଯୋଉଟା ଅଛି, ସେଇଟା ଆମର କୋଉଠି ମିଶୁଛି? ବ୍ରାହ୍ମଣୀ ଫାର୍ଷ୍ଟ ହେଲା ଦିଟା ନଦୀ ମିଶିକି କ'ଣ ହଉଛି? ବ୍ରାହ୍ମଣୀ ବନୁଛି, that is Shankh plus Koel ନଦୀ। ଆଣ୍ଡ ଏଇଟା କୋଉଠି ମିଶୁଛି ଆସିକି? ସୁନ୍ଦରଗଡ଼, ଆମର ଯୋଉ ରାଉରକେଲା ଅଛି ନା ସୁନ୍ଦରଗଡ଼, ତା ପାଖରେ ହିଁ ଆସିକି ଆମର କ'ଣ ମିଶୁଛି? ବ୍ରାହ୍ମଣୀ ନଦୀର ଫର୍ମେସନ ହଉଛି। ଆଣ୍ଡ ଆମେ ଯଦି ଦେଖିବା ଶଙ୍ଖ ଆଣ୍ଡ କୋଏଲ, ୟାଙ୍କର ଷ୍ଟାର୍ଟିଂ କୋଉଠି ଆସୁଛି? That is from ଆମର ଛତିଶଗଡ଼। ଛତିଶଗଡ଼ ଆମର ଆଉ ଯୋଉ ଝାଡ଼ଖଣ୍ଡର ବର୍ଡର ଅଛି, ସେଠୁ ଆମର ଏଇଟା ଷ୍ଟାର୍ଟିଂ ହଉଛି। ତ ଏଇଟା ତ ହବନି, ବ୍ରାହ୍ମଣୀ ତ ହେଲାନି ଆଣ୍ଡ ସୁବର୍ଣ୍ଣରେଖା ହେଲାନି। 2 3 ତ କେବେ ବି ହେବେନି। ଏଠି 3 ଅଛି, ଏଠି 3 ଅଛି, ଦେନ୍ ସରି, 1 ଆଉ 3 ହେବେନି। 1 3, ଏଠି 1 ଅଛି, ଏଠି 3 ଅଛି, ଏଠି 1 ଅଛି, ଏଇଟା ହବନି। That means ଆମର ଏଲିମିନେଟେଡ୍ ମେଥଡରେ ଆମେ କ'ଣ କରିଦେଲେ? ଆନ୍ସର ବାହାର କରିଦେଲେ। B is the right answer. So B right answer ଆମର ବାହାରିଗଲା। ସେତେବେଳେ 2021 ମସିହାରେ ଆମର ଏଲିମିନେସନ ମେଥଡରେ କ'ଣ ହେଇପାରୁଥିଲା ନା UPSC question solve ହେଇପାରୁଥିଲା। ଆମେ ଯୋଉ ଦେଖିଲେ 2022, 23, 24 ମସିହାର କ୍ୱେଶ୍ଚିନ୍, ସେତେବେଳେ ପେୟାର ବାଲା କ୍ୱେଶ୍ଚିନ୍ ପଚାରିବା ଷ୍ଟାର୍ଟ କଲା। ତ ସେଥିପାଇଁ ଆମେ ସେଇଟାକୁ ସଲ୍ଭ କରିପାରିବାନି। କୋଉଥିରେ ନା ଆମର ଯୋଉ ଏଲିମିନେଟେଡ୍ ମେଥଡରେ ସଲ୍ଭ କରିପାରିବାନି। ଯଦି ଦେଖିବା ନାଗାବଳୀ ଆଣ୍ଡ ବଂଶଧରା ଯୋଉଟା ଅଛି, ଏଇଟା ଆମର କୋଉଠି ଷ୍ଟାର୍ଟ ହଉଛି? ଇଷ୍ଟର୍ନ ଘାଟର, that is from ଓଡ଼ିଶାରୁ ଆମର ହିଁ ଷ୍ଟାର୍ଟ ହଉଛି। ସେଇଟା କୋଉଠି? That is in Kalahandi. କଳାହାଣ୍ଡିରୁ ଷ୍ଟାର୍ଟ ହଉଛି। ମନେ ରଖିବେ, ଏ କ୍ୱେଶ୍ଚିନ୍ ପଚାରିପାରେ OPSC ଏକ୍ଜାମିନେସନରେ। ସୋ ଆର ଆନ୍ସର କୋଉଟା ହେଇଗଲା? B is the right answer here. Then Among the following, which one of the least water efficient crop? Least water efficient crop ମାନେ କ'ଣ? ଯୋଉଠି ଆମକୁ କ'ଣ ଦରକାର ହବ ନା ସବୁଠାରୁ ଅଧିକା ପାଣି ଖର୍ଚ୍ଚ ହଉଥିବ, ସେଠି ୱାଟର ଏଫିସିଏଣ୍ଟ ଏତେ ନଥିବ ସିଏ, ଠିକ ଅଛି। ତ ଏଇଟା ଯାହାକୁ ନାହିଁ ତାକୁ ଜଣା ଅଛି। କାହିଁକି ନା ଆମର ଯୋଉ ସୁଗାର କେନ୍ ଅଛି ନା, ସୁଗାର କେନ୍ଟା ହେଲା ଆମର କ'ଣ ଗୋଟେ cash crop, right? Sugar କେନ୍କୁ ଜେନେରାଲି ଆମର ଯେତକ ବି ଫାର୍ମର୍ସ ଅଛନ୍ତି, ସେମାନେ କାହିଁକି ଏହାର ପ୍ରଡକ୍ସନ କରିଥାନ୍ତି? So that they can earn money, right? But sugar କେନ୍ର ପ୍ରଡକ୍ସନର ସବୁଠାରୁ ବ୍ୟାଡ୍ ଜିନିଷ ହେଲା କ'ଣ? ଏଇଟା ହାଇ କନଜମ୍ପସନ୍ ଅଫ୍ ୱାଟର। ଆମର ୱାଟରକୁ ସବୁଠାରୁ ଅଧିକା କନଜ୍ୟୁମ୍ କରେ। That means ଆମକୁ ଯଦି 1 kg of sugar ବାହାର କରିବାକୁ ପଡ଼ିବ, that will take approximately 210 litre of water, ଠିକ ଅଛି। ଆଣ୍ଡ ଆମେ ଏଇ ଯୋଉ ସୁଗାର ଅଛି, ଏ ସୁଗାରକୁ ଆମେ କ'ଣ କରୁଛେ? ଏକ୍ସପୋର୍ଟ କରୁଛେ ବାହାରକୁ। ତ ଅଲ୍ଟିମେଟଲି ଆମେ କହିପାରିବା କି ଆମେ ଯୋଉ ଗ୍ରାଉଣ୍ଡ ଟେବୁଲ ୱାଟର ଅଛି କିମ୍ବା ଆମର ଯୋଉ ଫ୍ରେଶ ୱାଟର ଅଛି, ତାକୁ ହିଁ ଆମେ କ'ଣ କରୁଛେ? ଏକ୍ସପୋର୍ଟ କରୁଛେ ବାହାରକୁ। ଆଣ୍ଡ ଫର୍ that reason ଏଇଟା ବି ଗୋଟେ ଆମର ୱରିଂ ବାଲା ସିନ୍ ଅଛି। ଗଭର୍ଣ୍ଣମେଣ୍ଟକୁ ଏମିତି ପଲିସି ବାହାର କରିବାକୁ ପଡ଼ିବ ଯେମିତିକି ସୁଗାର କେନ୍ରେ ଆମର MSP ଦିଆହେଉଛି, ଠିକ ଅଛି। ତ ସୁଗାର କେନ୍ର ଡିମାଣ୍ଡ ଯେମିତି ଅଛି, ସେଇଭଳିଆ ଅଲଗା ଯୋଉ କ୍ରପ୍ ଅଛି ତାର ଡିମାଣ୍ଡକୁ ଆମର ଇନକ୍ରିଜ କରିବାକୁ ପଡ଼ିବ। ଆଣ୍ଡ ଫାର୍ମର ମାନଙ୍କ ଭିତରେ କ'ଣ କରିବାକୁ ପଡ଼ିବ କି ସେଇ ଆସୁରାନ୍ସ ଦେବାକୁ ପଡ଼ିବ କି ଅଲଗା କ୍ରପ୍ରେ ବି ତମକୁ ଲାଭ ମିଳିବ। ତ ସୋ that ଆମର ଏଇ ଯୋଉ ପ୍ରୋବ୍ଲେମ ଅଛି ନା କି ୱାଟର ଏତେ ୟୁଜ୍ ହେଉଛି ଆଣ୍ଡ ଏ ଗୋଟେ ସୁଗାର କେନ୍ର ପ୍ରଡକ୍ସନ ପାଇଁ, ଠିକ ଅଛି, ତ ସେଇଟାକୁ ଆମେ ରିଡ୍ୟୁସ୍ କରିପାରିବା, right? Then consider the following statement. ଏଇଟା ହେଲା ଆମର କ'ଣ କ୍ଲାଇମେଟୋଲୋଜିର କ୍ୱେଶ୍ଚିନ୍। ଯେମିତିକି ଆମେ ଦେଖୁଛେ, ଆମେ ଖାଲି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ସଲ୍ଭ କରୁନେ, ଆମେ ଆନାଲିସିସ୍ କରୁଛେ। ଆନାଲିସିସ୍ କଲେ ଆମକୁ ଗୋଟେ ଜିନିଷ ଜଣାପଡ଼ୁଛି କି କ୍ୱେଶ୍ଚିନ୍ କୋଉ କୋଉ ସେକ୍ଟରରୁ ଆମର ପଚରା ହେଉଛି। ଯେମିତିକି ଆମେ ଦେଖିଲେ ଇଣ୍ଡିଆନ୍ ରିଭର ସିଷ୍ଟମରୁ ପଚରା ହେଉଛି କିମ୍ବା କରେଣ୍ଟଲି ଯୋଉ ଲେକ୍ ଗୁଡ଼ାକ, ଟ୍ରାଇବ୍ସ ଗୁଡ଼ାକ, ଏଗୁଡ଼ାକ ନ୍ୟୁଜ୍ରେ ଅଛି, ସେଥିରୁ ପଚରା ହେଉଛି। ଲାଇକ୍ that ଆମର କ୍ଲାଇମେଟୋଲୋଜିରୁ କ୍ୱେଶ୍ଚିନ୍ ଯାହା ହେଲେ ବି ଆସିବ, ଠିକ ଅଛି। So in the tropical zone, the western section of the ocean are warmer than the eastern section of the owing the influence of trade winds. Okay, ଏଟାକୁ ଆମେ ଦେଖିବା। In the temperate zone, westerlies make the eastern sections of the ocean warmer than the western section. So ଏଠି both are correct ଅଛି। ଏଟା କେମିତି both are correct ଅଛି, ସେଇଟାକୁ ଆମେ ବୁଝିବା। ଫାର୍ଷ୍ଟ ହେଲା ଆଟଲାଣ୍ଟିକ ଓସେନ କୁ ଡ୍ର କରିବା। ଆଟଲାଣ୍ଟିକ ଓସେନ ଆମର କୋଉ ସେପ୍ରେ ଅଛି? That is an S shape. ଆମକୁ ଜଣା ଅଛି କୋଉ ସେପ୍ରେ ଅଛି, ଏସ୍ ସେପ୍ରେ ଅଛି। ତ ଏଇଟା ହେଲା ଆମର କ'ଣ? That is your Atlantic Ocean, right? Atlantic Ocean. So ଏଇଟା ହେଲା ଆମର କ'ଣ ଇକ୍ୱେଟୋରିଆଲ ବାଲା ରିଜନ। ଏଇଟା ହେଲା ଆମର ଇକ୍ୱେଟର, ରାଇଟ୍? ଏଇଟା ହେଲା ଟ୍ରପିକ ଅଫ କ୍ୟାନ୍ସର ଏଠି ରହିଲା। Here is your Tropic of Cancer and here is your Tropic of Capricorn. So ଏଇ ଯୋଉ Tropic of Cancer ରୁ Tropic of Capricorn ଭିତରେ ଯୋଉ ରିଜନ ଅଛି, ଏଇଟାକୁ ଆମେ ଟରେଟ୍ ରିଜନ ବୋଲି କହିବା। ବହୁତ ଥର କହିସାରିଛି ଏଇ ଜିନିଷ। ଆଣ୍ଡ ଏଇଟାକୁ ଆମେ ଟ୍ରପିକାଲ ରିଜନ ହିଁ କହିଥାଏ, ଠିକ ଅଛି। ତ ଏଠି କ'ଣ ହୁଏ ନା ବର୍ଷରେ ଯାହା ହେଲେ ବି ଥରେ ଆମର କ'ଣ ନା ସୂର୍ଯ୍ୟ ଓଭରହେଡକୁ ଆସିବେ, ଆମର 90 ଡିଗ୍ରୀରେ ଆମର ଆସିବେ। ବାକି ଅଲଗା ଯୋଉ ପୋର୍ସନ ଅଛି, ସେଥିରେ ଆମର କ'ଣ ହବ ନା ସ୍ଲାଣ୍ଟିଂ ପୋଜିସନରେ ସୂର୍ଯ୍ୟ ଆସନ୍ତି। ତ ସେଥିପାଇଁ ଏଇ ଯୋଉ ପୋର୍ସନ ଅଛି, ୟାକୁ ଆମେ କ'ଣ ଟେମ୍ପରେଟ୍ ରିଜନ ବୋଲି କହିବା, ରାଇଟ୍? Temperate region. Show ଆମର ଏଇ ଯୋଉ ଇକ୍ୱେଟୋରିଆଲ ବାଲା ରିଜନ ଅଛି, ଏଠି ଆମର କୋଉ ୱିଣ୍ଡ ଫ୍ଲୋ ହେଇଥାଏ? That is trade wind. ବୁଝିଲା? ଆମର କ'ଣ ଫ୍ଲୋ ହେଇଥାଏ? Trade wind. And trade ୱିଣ୍ଡଟା ଆମର କ'ଣ କରେ? ଏଇଭଳିଆ ଫ୍ଲୋ ହବ ଆଣ୍ଡ ୱେଷ୍ଟର୍ଲିଜଟା ଏଇଭଳିଆ ଫ୍ଲୋ ହବ in the northern hemisphere. So ଆମେ ଯଦି ଦେଖିବା ନର୍ଦର୍ନ ହେମିସ୍ଫିୟରରେ, ଏଠି ଆମର ଗୋଟେ ଓସେନ୍ କରେଣ୍ଟ ବି ଅଛି। ଏଇଟା ହେଲା ଆମର କ'ଣ ଗୋଟେ ocean, Atlantic Ocean. This is our Atlantic Ocean. Atlantic ଓସେନ୍ର ଏଇଟା ଆମର କୋଉ ବାଲା ପୋର୍ସନ? ଏଇଟା ହେଲା western section and this is your eastern section. So ଯେତେବେଳେ ଏଠି ଆମର ୱାର୍ମ କରେଣ୍ଟ ଗୋଟେ ଫ୍ଲୋ ହୁଏ, that is your Gulf current, Gulf Ocean current. ତ ଏଠି ଯେତେବେଳେ ଫ୍ଲୋ ହଉଥିବ ନା, ତାକୁ ଆମର କ'ଣ କରିବ? ୱେଷ୍ଟର୍ଲିଜ। ୱେଷ୍ଟର୍ଲିଜ କ'ଣ କରିବ? ଏପଟ ସାଇଡକୁ ନେଇକି ପଳେଇବ। That is your British, ଯୋଉଟା ଆମର କ'ଣ ଅଛି ୟୁନାଇଟେଡ୍ କିଙ୍ଗଡମ୍, ସେଠିକି ନେଇକି ପଳେଇବ। ଫର୍ that reason ଆମର ବ୍ରିଟିଶ ଟାଇପ୍ ଅଫ୍ କ୍ଲାଇମେଟ୍ ବି ଆମର ଜେନେରେଟ୍ ହୁଏ, ଯୋଉଥିରେ ବ୍ରିଟେନରେ ଆମର ଯୋଉ ୱିଣ୍ଟର ସିଜନ ଅଛି ନା, ୱିଣ୍ଟର ସିଜନରେ ଆମକୁ ଏତେ ଅଧିକା କ'ଣ ହୁଏନି ନା ଥଣ୍ଡା ମେହସୁସ ହୁଏନି। କାହିଁକି ନା due to the influence of westerlies, ସେମାନେ କ'ଣ କରନ୍ତି ନା ଆମର ଯୋଉ ଗଲ୍ଫ ଷ୍ଟ୍ରିମ୍ ଅଛି, ଗଲ୍ଫ ଷ୍ଟ୍ରିମ୍ର ଯୋଉ ୱାର୍ମ କରେଣ୍ଟ ଅଛି, ତାକୁ ଫ୍ଲୋ କରିକି ନେଇକି ପଳାନ୍ତି। ସୋ ଆମର ଏଠି ରହିଲା କ'ଣ ୟୁନାଇଟେଡ୍ କିଙ୍ଗଡମ୍। ୟୁକେଟା ଆମର କୋଉ ସେକ୍ସନରେ ଆସିଲା? ଆଟଲାଣ୍ଟିକ ଓସେନର ଇଷ୍ଟର୍ନ ସେକ୍ସନରେ ଆସିଲା and that is true in the temperate region. Second ବାଲା ଷ୍ଟେଟମେଣ୍ଟ ଦେଖନ୍ତୁ। In the temperate zone, westerlies make the eastern section of the ocean warmer than the western section. So this is correct. କାହିଁକି ଆମର ୱେଷ୍ଟର୍ଲିଜଟା କ'ଣ କଲା? ତାକୁ ଫ୍ଲୋ କରିକି ନେଇକି ପଳେଇଲା। ବୁଝିଲା ଏବେ ଜିନିଷ? ଫାର୍ଷ୍ଟ କ୍ୱେଶ୍ଚିନ୍ କୁ ଆସନ୍ତୁ। In the tropical zone, the western section of the oceans are warmer.
Why they are warmer? Because ଏଠି ଆମର କ'ଣ ଅଛି ନା ଟ୍ରେଡ୍ ୱିଣ୍ଡ ଅଛି। ତ ଟ୍ରେଡ୍ ୱିଣ୍ଡଟା ଆମର ଯାଉଛି କୋଉ ଡିରେକ୍ସନରେ? ଏଇ ଡିରେକ୍ସନରେ ଯିବ due to the Coriolis force, right? So ଏଇ ଡିରେକ୍ସନରେ ଯେହେତୁ ଯିବ, ଆମର ଯେତକ ବି ୱାର୍ମ କରେଣ୍ଟ ଅଛି, ସେଇଟା କୋଉଠି ମେହସୁସ ହବ? That is in your western section of the ocean. ତ ସେଥିପାଇଁ ଆମର ଏଇଟା କରେକ୍ଟ ହେଇଗଲା। ସୋ ଏଠି କୋଉଟା କରେକ୍ଟ ହେଲା? Both B and C are correct here. ବୁଝିହେଲା? ଏଇଟା ବହୁତ କନସେପ୍ଚୁଆଲ ଜିନିଷ, ଯାହା ବି କହିଲି ସେଟାକୁ ମନେ ରଖିବେ, ଫର୍ଦର ଏକ୍ଜାମିନେସନରେ ସେଇଟା ହେଲ୍ପ କରିବ ତମକୁ। Then our next question is, leaf litter decomposes faster than in any other biomes. Biome ମାନେ ହେଲା କ'ଣ? ଆମର ଯୋଉ conditions ଅଛି, climatic conditions, and as a result of the soil surface is often almost bare. Apart from trees, the vegetation is largely composed of the plants form that reach up into the canopy vicariously by climbing the trees or growing as epiphytes, right? Epiphytes rooted in the upper branches of the trees. This is almost likely description of what forest? ବା ଆମର କୋଉ type of forest ର description ଏଟା କହୁଛି। ଫାର୍ଷ୍ଟ ହେଲା ଏପିଫାଇଟ୍ସ ହେଲା କ'ଣ? ଯୋଉଟା ଗୋଟେ ଆମର ଟ୍ରି ଉପରେ ଗ୍ରୋ କରନ୍ତି। ଦେଖିଥିବେ ଯୋଉ ଗଛ ହେଇଥିବ, ଗଛ ଉପରେ କିଛି କିଛି ଲତା ଆମର କ'ଣ ହେଇଥାନ୍ତି, ରହିଥାନ୍ତି, ସେଇଟାକୁ କୁହାଯାଏ କ'ଣ? ଏପିଫାଇଟ୍ସ। ଯୋଉମାନେ ତାଙ୍କର ଏୟାରରୁ ହିଁ ତାଙ୍କର ନ୍ୟୁଟ୍ରିସନ ନେଇଥାନ୍ତି, ବୁଝିହେଲା? ସେମାନଙ୍କର କୌଣସି ରୁଟ୍ସ ନଥାଏ। ସୋ ଲିଫ୍ ଲିଟର ଯୋଉଟା ଲେଖା ହେଇଛି କି ଆମର ଯୋଉ ଟ୍ରପିକାଲ, ଏଇଟା ଆନ୍ସର ହେଇଯିବ କ'ଣ? That is tropical rain forest. କାହିଁକି ନା ଯୋଉ ଲିଫ୍ ଲିଟର ଅଛି, that means ଆମର ଯେତେବେଳେ ଏଇ ବାୟୋମରେ ପତ୍ର ଗୁଡାକ ଝଡ଼ିବେ, ଝଡ଼ିଲା ପରେ କ'ଣ ହୁଏ? ଜେନେରାଲି ସେଇଟା କମ୍ପୋଷ୍ଟ ହୁଅନ୍ତି ସେମାନେ। କମ୍ପୋଷ୍ଟ ହେଇସାରିଲା ପରେ କ'ଣ ହବ ନା ଯାହା ବି ଥାଏ ତାଙ୍କ ଭିତରେ କ'ଣ ନ୍ୟୁଟ୍ରିସନ, ସେଇଟା ଆମର ସଏଲରେ ଇନକ୍ଲୁଡ ହେଇଥାଏ। But in the tropical rain forest ଏଠି କ'ଣ କୁହାହେଇଛି? ଏଇଟା ଡିକମ୍ପୋଜେସ୍ ଫାଷ୍ଟର, ସବୁଠାରୁ ଅଧିକା ମାନେ ବହୁତ ଫାଷ୍ଟଲି ଆମର କ'ଣ ହୁଏ? ଡିକମ୍ପୋଜ ହୁଏ। କାହିଁକି ନା ଏଠି ଆମର ମଏଶ୍ଚର ଅଧିକା ଥାଏ ଆଣ୍ଡ ଆମର ଏଠି କ'ଣ ହେଇଥାଏ? ହିଟ୍ ବି ଅଧିକା ଥାଏ, ସୂର୍ଯ୍ୟ କିରଣ ଅଧିକା ପଡ଼ିଥାଏ ଆଣ୍ଡ ଏଠି ଆମର କ'ଣ ଆର୍ଦ୍ରତା ବି ଅଧିକା ଥାଏ। ଫର୍ that reason ଏଇଟା ଆମର କ'ଣ ହୁଏ ନା ଡିକମ୍ପୋଜ ଅଧିକା ଶୀଘ୍ର ହେଇଯାଏ। ତ ଏଇଟା ତ ଆମର ଟ୍ରପିକାଲ ରେନ୍ ଫରେଷ୍ଟରେ ହିଁ ଦେଖିବାକୁ ମିଳିବ ନା, କାହିଁକିନା ସେଇଟା ଆମର ଟ୍ରପିକାଲ ରିଜନରେ ଆସିବ। Then as a result of the soil surface is often almost bare, but still ଆମର ଏତକ ଡିକମ୍ପୋଜ ହେଇକି ବି ଆମର ସଏଲଟା ବେୟାର ଥାଏ, ତାର ନ୍ୟୁଟ୍ରିସନ ସଏଲ ପାଖରେ ପହଞ୍ଚେନି। ଠିକ ଅଛି? ଏଇଟା ଷ୍ଟ୍ରେଟ୍ ଫରୱାର୍ଡ କ୍ୱେଶ୍ଚିନ୍, ମନେ ରଖିବେ, ଏଇଟା ହେଲା tropical rain forest. Why this happens? କାହିଁକି ନା ଟ୍ରପିକାଲ ରେନ୍ ଫରେଷ୍ଟରେ ଆମର ବହୁତ ବଡ଼ ବଡ଼ କ୍ୟାନୋପି ଦେଖିବାକୁ ମିଳିବ, ବହୁତ ବଡ଼ ବଡ଼ ଟ୍ରି ବି ଦେଖିବାକୁ ମିଳିବ। ତ ତାଙ୍କୁ ନ୍ୟୁଟ୍ରିସନ ଦରକାର। ଯେତେବେଳେ ଡିକମ୍ପୋଜ ହେଇଯିବେ, ସେ ଯୋଉ ଯେତକ ବି ଆମର ନ୍ୟୁଟ୍ରିସନ ଆସିବ, ସେ ନ୍ୟୁଟ୍ରିସନ ଗୁଡାକ ଆମର ଟ୍ରି କ'ଣ କରନ୍ତି? ନେଇଯାଆନ୍ତି। ଠିକ ଅଛି? ସୋ that ଆମର କ'ଣ ହବ? ସଏଲକୁ ନ୍ୟୁଟ୍ରିସନ ପହଞ୍ଚେନି। ଏଇ ବାଲା କ୍ୱେଶ୍ଚିନ୍ OPSC ବି ରିପିଟ୍ କରିଛି। ଫର୍ that reason ଏଟାକୁ ବୁଝିବାକୁ ଟ୍ରାଏ କରିବେ ଭଲ ଭାବରେ ଆଣ୍ଡ ଏଇଟା ମନେ ରଖିବେ। ଆନ୍ସର କ'ଣ ହେଇଗଲା? D is the right answer here. Then with reference to water on the planet Earth, consider the following statement. The amount of water in the river, lakes is more than almost amount of the groundwater. That means groundwater ଭିତରେ ଯେତକ ବି ଆମର କ'ଣ ଅଛି, ଆମେ ଜାଣିଛେ ଆମର ୱାଟର 97% approximately କ'ଣ ଅଛି? ଓସିଆନ ୱାଟର ଅଛି। ଠିକ ଅଛି? ବାକି ଯୋଉ ରହିଲା 2ରୁ 3%, ସେଇଟା ଆମର କ'ଣ? That is fresh water. ଠିକ ଅଛି? ତ ସେ ଫ୍ରେଶ ୱାଟରର କ୍ୟାଟେଗୋରୀ ବି ଅଛି, କୋଉଠି ଆମର ଲେକ୍ରେ ଅଛି, ରିଭରରେ କୋଉଠି ଅଛି, ଆମର ଗ୍ରାଉଣ୍ଡ ୱାଟରରେ ଅଛି, ଆଇସ୍ର ଫର୍ମରେ ଅଛି, ଆଟମୋସ୍ଫିୟରରେ ବି ଅଛି। ସୋ ଫାର୍ଷ୍ଟ ବାଲା ଷ୍ଟେଟମେଣ୍ଟ ଆମେ ପଢିଲେ। ସେକେଣ୍ଡ ବାଲା statement, the amount of water in the polar ice caps, glaciers is more than that amount of ground water. So ଏଇଟାକୁ ଆମେ ଟେବୁଲ ଫର୍ମାଟରେ ଦେଖିବା। This is your format. ଦେଖନ୍ତୁ, ଏଠି ଯୋଉ ଆମର ଓସିଆନରେ କେତେ ଅଛି? That is 96.5%, that is almost ଆମର କେତେ ନା 97% ଅଛି। ଏଇଟା ହେଲା ଆମର କ'ଣ? Salt water. ତାକୁ ଛାଡ଼ିଦେଲେ ଆମର କ'ଣ ଅଛି? ଫ୍ରେଶ ୱାଟର କେତେ ରହିଲା? That is fresh water 2.5%. ତାକୁ ଯଦି ଆମେ ଡିଭାଇଡ କରିବା, that is ground ୱାଟରରେ 30% ଆଣ୍ଡ ଗ୍ଲାସିୟରରେ ସବୁଠାରୁ ଅଧିକା ଅଛି 68%। ତ ଗ୍ଲାସିୟରଟା କ'ଣ ହେଲା? ସବୁଠାରୁ ଅଧିକା ପ୍ରେଜେଣ୍ଟ ରହିଲା କୋଉଠି? ଗ୍ଲାସିୟରରେ। ତାପରେ ଗ୍ରାଉଣ୍ଡ ୱାଟର ଆସିବ, ତାପରେ ଆମର କ'ଣ ଅଦର ସର୍ଫେସ୍ ୱାଟର, ଯେମିତିକି ସି ଆଉ ଲେକ୍ସ ହେଇଗଲା। ତ ସି ଆଉ ଲେକ୍ ଭିତରେ ଯଦି ବି ଆମେ ଦେଖିବା, ଲେକ୍ରେ ଅଧିକା, ସରି, ରିଭର ଆଉ ଲେକ୍ ଭିତରେ ଆମର ଲେକ୍ରେ ଅଧିକା କ'ଣ ଥାଏ ନା ଫ୍ରେଶ ୱାଟର ଥାଏ କମ୍ପାରେଟିଭ ଟୁ ରିଭର୍ସ। ତାପରେ ଗ୍ରାଉଣ୍ଡ ୱାଟର ସବୁଠାରୁ ଅଧିକା ଏଠି ଆମର ରହିଲା, ଗ୍ରାଉଣ୍ଡ ଆଇସ୍ ଆଣ୍ଡ କ'ଣ ପର୍ମାଫ୍ରଷ୍ଟ ହିସାବରେ ରହିବ ଏଇଟା। ଆଟମୋସ୍ଫିୟରରେ ବି କିଛି ଆମର କ'ଣ ଥାଏ? ମଏଶ୍ଚର ପ୍ରେଜେନ୍ସ ଥାଏ। ତ ସେଇ ହିସାବରେ ଫାର୍ଷ୍ଟ କ୍ୱେଶ୍ଚନ ଆମର କ'ଣ ହେଲା? The amount of water in the river and lakes is more than the amount of ground water. ଆମେ ଏଠି ଦେଖିଦେବା କୋଉଠି ଗ୍ରାଉଣ୍ଡ ୱାଟର କେତେ ପରସେଣ୍ଟ ଅଛି? That is 30%, but fresh water ଯୋଉଟା ଅଛି ସେଇଟା ଆମର କେତେ? 1.2% ଅଛି। ତ ସେଥିପାଇଁ ଏଇଟା ଆମର ଭୁଲ ହେଇଗଲା, ୱାନ୍ ଷ୍ଟେଟମେଣ୍ଟ ଆମର ରଙ୍ଗ ହେଇଗଲା। The amount of water in the polar ice cap and glacier is more than that of ground water. ତ ଏଠି ଆମର କେତେ ରହିଲା? Ice cap, glacier and ice cap କେତେ ପରସେଣ୍ଟ? 68.7% ଅଛି। ତ ସେଥିପାଇଁ ଏଇଟା କରେକ୍ଟ ହେଇଗଲା। ଆମର ଯଦି ରିଭର ଦେଖିବା, ରିଭର ହିସାବରେ କେତେ ଗୁଡ଼ା ଅଛି? Ground water 30% and river ଏଗୁଡ଼ା ହେଲା 1.2% ଫ୍ରେଶ ୱାଟରର କମ୍ପୋଜିସନ। ତ ଏଠି ଆମର ଏଇଟା, ସରି, ଏଇଟା ଠିକ ହେଇଗଲା। So only B is the right answer, but ସେକେଣ୍ଡଟା ଆମର ଓନ୍ଲି କରେକ୍ଟ ଅଛି। ଏଗେନ୍ ଏଇ ଯୋଉ ଫିଗର ଅଛି, ଏଇଟାକୁ ଭଲ ଭାବେ ଦେଖନ୍ତୁ, ଏ ଫିଗରକୁ ମନେ ରଖିବେ। ଆମର କେତେ ପରସେଣ୍ଟ ଅଛି? ଆପ୍ରୋକ୍ସିମେଟଲି 97% ଆମର କ'ଣ ଅଛି? ଓସେନ୍ ୱାଟର ଅଛି। ତାକୁ ଛାଡ଼ିଦେଲା ପରେ 2.5% ଆରାଉଣ୍ଡର ଆମର ଫ୍ରେଶ ୱାଟର ଦେଖିବାକୁ ମିଳିବ। ତ ତା ଭିତରୁ 97.4 ଏଇଭଳିଆ ଆସିବ। ଯୋଉ ଡାଟା ଗୁଡ଼ାକ ନା, ଏଇଟା ଭ୍ୟାରି କରେ ବୁକ୍ରେ, ବଟ୍ ମନେ ରଖିବ ଆରାଉଣ୍ଡ 97% ଆମର ଆସେ। 2.5% ଭିତରୁ ସବୁଠାରୁ ଅଧିକା ଆମର କୋଉଠି ଅଛି? ଗ୍ଲାସିୟରରେ ପ୍ରେଜେନ୍ସ ଅଛି। ଏଇଟା ମନେ ରଖିବେ, ସବୁଠାରୁ ଅଧିକା ଗ୍ଲାସିୟରରେ ପ୍ରେଜେନ୍ସ ଅଛି, ତାପରେ ଗ୍ରାଉଣ୍ଡ ୱାଟର, ତାପରେ ଆମର ରିଭର ଆଉ ଲେକ୍ସ ଯାହା ବି ଅଛି ସେଥିରେ ରହିବ। ଆଣ୍ଡ ରିଭର୍ସ ଲେକ୍ ଭିତରେ ବି ଆମେ ଯଦି କମ୍ପାରିଜନ କରିବା, ଫାଷ୍ଟ ଅଧିକା ଆସିବ କୋଉଠି? ଲେକ୍ରେ ଆମର ପ୍ରେଜେନ୍ସ ଅଛି ଫ୍ରେଶ ୱାଟର। ବୁଝିଲା? Then next question, the black cotton soil of India has been formed due to the weathering of what? Black cotton soil ଯୋଉଟା ଅଛି, ଏଇଟା ଆମର କୋଉଠି ଫର୍ମ ଦେଖିବାକୁ ମିଳେ? That is in Deccan Plateau, right? Deccan Plateau ରେ ଦେଖିବାକୁ ମିଳେ। ସୋ ଏଇ ଡେକାନ ପ୍ଲାଟ୍ୟୁରେ ଆସିଲା କୋଉଠି? This generally happens due to the volcanic eruption. ଠିକ ଅଛି, ଫିସର ଭଲକାନିକ ଇରପ୍ସନ ପାଇଁ ଆମକୁ ଏଇଟା ଦେଖିବାକୁ ମିଳେ। ଆଣ୍ଡ ଏଇ ଯୋଉ ବ୍ଲାକ୍ କଟନ ସଏଲ ଅଛି, ଏଇଟାକୁ ଆମର କ'ଣ ବାସାଲ୍ଟ ରକ୍ରୁ ଫର୍ମେସନ ହେଇଛି। ବଟ୍ ଆମେ କହିବା କି ଆମେ ଯଦି ଦେଖିବା ସାଉଥ ଇଣ୍ଡିଆ ବା ଡେକାନ ପ୍ଲାଟ୍ୟୁରେ ଆମର କୌଣସି କ'ଣ ନାହିଁ ନା, ଆମର କୌଣସି ଦେଖିବାକୁ ମିଳିବନି, ଭଲକାନୋ ଦେଖିବାକୁ ମିଳିବନି। ଠିକ ଅଛି, ତ ଆସିଲା କୋଉଠୁ? ଯେତେବେଳେ ଇଣ୍ଡିଆଟା ଆମର ଅଷ୍ଟ୍ରେଲିଆନ କୋଷ୍ଟରୁ ଆସୁଥିଲା, ଠିକ ଅଛି, ଆମେ ଜାଣିଛେ ନା ଯେତକ ବି ଆମର କଣ୍ଟିନେଣ୍ଟର ଫର୍ମେସନ ହେଇଛି, ପାଞ୍ଜେଲା ଆଣ୍ଡ ପାନ୍ଥାଲାସା ଯାହା ବି ଥିଲା, ତ ସେଇଟା ଯେତେବେଳେ ଭାଙ୍ଗିକିରି ଆସିଲା, ଆସୁଥିବା ବେଳେ ଆମର କ'ଣ ହେଇଥିଲା ନା ମ୍ୟାଣ୍ଟେଲ ପ୍ଲୁମ୍ ଦେଖିବାକୁ ମିଳିଥିଲା। ଆଣ୍ଡ ମ୍ୟାଣ୍ଟେଲ ପ୍ଲୁମ୍ ପାଇଁ ଆମର ଯୋଉ ଡେକାନ ପ୍ଲାଟ୍ୟୁ ଅଛି ତାର ଫର୍ମେସନ ହେଇଥିଲା। ସୋ ସେ ଡେକାନ ପ୍ଲାଟ୍ୟୁରେ ଆମର ଭଲକାନିକ ଏରପ୍ସନ ହେଇଥିଲା ଆଣ୍ଡ ସେଇଥିରୁ ହିଁ ଆମର ବ୍ଲାକ୍ ସଏଲର ଫର୍ମେସନ ହେଇଛି, ଯୋଉଟାକି ଆମର ପର୍ଟିକୁଲାରଲି କୋଉଠି ମହାରାଷ୍ଟ୍ର ବାଲା ରିଜନରେ ଦେଖିବାକୁ ମିଳିବ, କର୍ଣ୍ଣାଟକ ବାଲା ରିଜନରେ ଦେଖିବାକୁ ମିଳିବ। ସୋ ଆମର କ'ଣ ହେଇଗଲା? ବି ହେଇଗଲା ରାଇଟ୍ ଆନ୍ସର। ସୋ ଏତିକି କ୍ୱେଶ୍ଚିନ୍ ଆମର ପଚାରିଥିଲା କୋଉଠି? That is in your 2021ର ଯୋଉ UPSC ର କ୍ୱେଶ୍ଚିନ୍ ଅଛି, UPSC ର କ୍ୱେଶ୍ଚିନ୍ରେ ପଚାରିଥିଲା। ଆଣ୍ଡ ଆମେ ଫର୍ଦର ଦେଖିଲେ କି 2022, 23 ଆଣ୍ଡ 24ରେ ତ ଅଧିକା ହେଇଗଲା। 24ରେ ଆମର ଆପ୍ରୋକ୍ସିମେଟଲି 14ରୁ 16ଟା କ୍ୱେଶ୍ଚିନ୍ ପଚାରିଥିଲା କୋଉଠୁ ନା ଜୋଗ୍ରାଫିରୁ ହିଁ ଖାଲି, ବୁଝିଲା? ସୋ ଏ ବର୍ଷ ଚାନ୍ସେସ୍ ଅଛି କି OPSC OAS ର ପ୍ରିଲିମ୍ସରେ ବହୁତ ସାରା ଜୋଗ୍ରାଫିର କ୍ୱେଶ୍ଚିନ୍ ପଚାରିବ। ସୋ that ଏଇ ଯୋଉ ସିରିଜ ଅଛି, ଏ ସିରିଜକୁ କଣ୍ଟିନ୍ୟୁ କରନ୍ତୁ। ଯାହା ବି କନସେପ୍ଟ ୱିଥ୍ କ'ଣ ଆମର ଆନ୍ସର, ସେଗୁଡ଼ାକ ଆମେ ଡିସ୍କସନ୍ କରୁଛେ, that will help you in the examination. Thank you for watching this video. ଯଦି ଭିଡ଼ିଓଟି ଭଲ ଲାଗୁଛି, then like the video.